ଜୟପୁର ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଭିଜିଲାନ୍ସ କୋଟି କୋଟି ଟଙ୍କା ଜବତ କରିସାରିଲାଣି। ନଗଦ ଟଙ୍କାର ଏ ଚିତ୍ର ଦେଖିଲେ ଅନୁମାନ କରିପାରୁଥିବେ କି ବାବୁ ଜଣଙ୍କ କେତେ ଟଙ୍କା ଖାଇଛନ୍ତି, କେତେ ଦୁର୍ନୀତିଖୋର ଇଏ ଅଧିକାରୀ, ଯୋଉଥିପାଇଁ ଇଏ ଭିଜିଲାନ୍ସର ଜାଲରେ ଫସିଛନ୍ତି, ଯୋଉଥିପାଇଁ ପିଟିସନ ପଡ଼ିଛି ବାବୁଙ୍କ ନାଁରେ ଏବଂ ଇଏ ଭିଜିଲାନ୍ସର ସ୍କାନରକୁ ଆସିଛନ୍ତି। ରମେଶ ଆମ ସହିତ ଯୋଡ଼ି ହେଉଛନ୍ତି। ରମେଶ, ଇଏ ତ ଟଙ୍କା ଦେଖିଲେ ଆଖି ଖୋସି ହେଇଯିବ, ଇଣ୍ଟେରିୟର ତାଠୁ ବଳି ଯାଉଛି। ବାବୁ ଜଣକ କୋଉଠୁ ଏତେ ଟଙ୍କା ଆଣିଲେ? ସୀମିତ ଆୟରେ ଡେପୁଟି ରେଞ୍ଜର, ସୀମିତ ଦରମା, ସୀମିତ ଟଙ୍କା ମିଳୁଥିବା, କୋଉଠି ଏତେ ଟଙ୍କା ପାଇଲେ? କେମିତି ଏତେ ଦୁର୍ନୀତି କରିପାରିଲେ? ବିଡ଼ା ବିଡ଼ା ପୁଳା ପୁଳା ଟଙ୍କା।
ନିଶ୍ଚିତ ଭାବରେ ସୁଶ୍ରୀ, ମୁଁ ଆପଣଙ୍କୁ ଚିତ୍ର ସିଧାସଳଖ ଦେଖାଇବାକୁ ଚାହିଁବି, ଯାହା ସମସ୍ତେ ଦେଖିପାରୁଛନ୍ତି। ଆପଣ କନକ ନ୍ୟୁଜ୍ ମାଧ୍ୟମରେ ଏକ୍ସକ୍ଲୁସିଭ ଚିତ୍ର ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି ଯେ ବର୍ତ୍ତମାନ କିଭଳି ପୁଳା ପୁଳା ଟଙ୍କା ଗୋଟିଏ ଜାଗାରେ ଗଦା ହେଇ ରହିଛି। ଆଉ ଏ ଗଦା ଟଙ୍କା ଆଲମାରିରୁ ବାହାର କରିଛି ଜୟପୁର ଭିଜିଲାନ୍ସ। ବାବୁ ଜଣକ ଚାକିରି କାଳ ଭିତରେ କେତେ ଦରମା ପାଉଥିଲେ, କେତେ ସଞ୍ଚୟ କରୁଥିଲେ, ଆଉ ଏ ଯେଉଁ ଟଙ୍କା ବର୍ତ୍ତମାନ ସମୟରେ ଗୋଟେ ଛୋଟିଆ ଖଟ ଉପରେ ଭିଜିଲାନ୍ସ ଅଧିକାରୀମାନେ ସଜାଇ ରଖିଛନ୍ତି, ସେଥିରୁ ଆପଣ ଅନୁମାନ କରିପାରୁଥିବେ। ଗୋଟିଏ କୋଠରୀ ଭିତରେ ଏତେ ଟଙ୍କା, ନୂଆ ନୂଆ ସବୁ ବିଡ଼ା ବିଡ଼ା 500 ଟଙ୍କା, 200 ଟଙ୍କିଆ ବିଡ଼ା ବିଡ଼ା, 100 ଟଙ୍କିଆ ବିଡ଼ା ବିଡ଼ା, ସବୁକିଛି ଭାଗ ଭାଗ କରି ସିଲ୍ ନୋଟ୍ ରଖାଯାଇଛି। ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଏହାକୁ ଆକଳନ କରିନେଇ କି ଗଣି ନାହିଁ। ସୁଶ୍ରୀ, ଆପଣ ଦେଖନ୍ତୁ, ବର୍ତ୍ତମାନ ବ୍ୟାଙ୍କରୁ ବାହାର କରୁଥିବା ସିଲ୍ ମଧ୍ୟ ବାହାର କରାଯାଇନି, ଏଭଳି ଅବସ୍ଥାରେ ରହିଛି। ତାମାନେ ଏଥିରୁ ଅନୁମାନ କରିପାରୁଥିବେ ସବୁକିଛି ଟଙ୍କାକୁ ଗୋଟିଏ ଗୋଟିଏ ବିଡ଼ା ହିସାବରେ କରାଯାଇଛି। ତାମାନେ 50,000 ଟଙ୍କା ଗୋଟିଏ ବିଡ଼ା। ତାମାନେ ଏଥିରୁ ଅନୁମାନ କରୁଥିବେ ଯେ ସଜାଇକି ରଖାଯାଇଛି, ୟାର ଭିତରେ 200 ଟଙ୍କା ବିଡ଼ା ମଧ୍ୟ ସିଲ୍ ଫିଟି ନାହିଁ। ଏଥିରୁ ଅନୁମାନ କରୁଥିବେ ଯେଉଁମାନେ ବି ଦେଉଥିଲେ ବା ବାବୁ ନେଉଥିଲେ, ପୁଳା ପୁଳା ଟଙ୍କା ଏକାକାଳୀନ ସିଲ୍ ରୂପରେ ଥିଲା। କେବଳ ସେତିକିରେ ଅଟକି ଯାଇନି, ୟା ସହିତ 100 ଟଙ୍କା ବା 200 ଟଙ୍କା କଥା କହିବା, ସବୁକିଛି ବିଡ଼ା ନୂଆ ନୂଆରେ ରହିଛି, ସିଲ୍ ମଧ୍ୟ ଫିଟା ଯାଇପାରିନି। ଗୋଟେ ପ୍ରକାର ବାବୁଙ୍କର ଏ ଅମାପ ସମ୍ପତ୍ତି ଆଜି ଯେଉଁ 6ଟି ଜାଗାରେ ଚଢ଼ାଉ କରି ଭିଜିଲାନ୍ସ ତଦନ୍ତ କରୁଛି, ତା ଭିତରେ ସୁନା କଥା ମଧ୍ୟ ରହିଯାଇଛି। ଗୋଟିଏ ଜାଗାରୁ ଏଇଟା ବାହାରିଛି, ଅନ୍ୟ ଏକ ଜାଗାରୁ 3,50,000 ଟଙ୍କା ସହିତ ସୁନା ବାହାରିଛି। ମୁଁ ମ୍ୟାଡ଼ାମଙ୍କ ହାତରେ ରହିଛି ସୁନା ବ୍ୟାଗ୍, ତାର ଭିତରେ ରହିଛି ମ୍ୟାଡ଼ାମ, ୟାର ଭିତରେ ଯେଉଁ ରହିଛି ସୁନା ବିସ୍କେଟ୍, ୟାର ସହିତ ରହିଛି ଲକେଟ୍ ଏବଂ ଚୁଡ଼ି, ତା ସହିତ ଏକାଧିକ 10 ଟଙ୍କା। ଆପଣ ଦେଖିପାରୁଥିବେ, ମୁଁ ମ୍ୟାଡ଼ାମକୁ ଅନୁରୋଧ କଲି, ଏ ଭିତରୁ ଆପଣ ଦେଖିପାରୁଥିବେ ଓଜନ କେତେ। ଗୋଟିଏ ଗୋଟିଏ ସୁନା ଏଇ ଯେଉଁ ଛୋଟିଆ ଦେଖାଯାଉଛି, ଏଇଟା ଗୋଟେ ଗୋଟେ ପିସ୍ ବା ବିସ୍କେଟ୍ ସୁନା ବୋଲି କହିପାରିବା। ଚୁଡ଼ି ସହିତ ସୁନା ସହିତ ସବୁ କିଛି ଏଥିରେ ରହିଛି, ଲକେଟ୍ ସହିତ ରହିଛି, ଯାହାକି ମୁଁ ମ୍ୟାଡ଼ାମଙ୍କ ପାଖରୁ ହାତରେ ଆଣିକି ଆପଣଙ୍କୁ ଦେଖାଉଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଥିବେ। ଏ ଯେଉଁ ଚିତ୍ର ବାବୁ କିଭଳି ମହଜୁଦ କରିକି ରଖିଥିଲେ, କେଉଁଠି ନା କେଉଁଠି ଭିଜିଲାନ୍ସର ଏତେ ଗୁଡ଼ିଏ ଚଢ଼ାଉ ହେବା ପରେ ମଧ୍ୟ କେମିତି ତାଗିଦ ହେଉନାହାନ୍ତି ଅଧିକାରୀମାନେ, ତା ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଆମ ସହିତ ଅଧିକାରୀ ଅଛନ୍ତି। ସାର୍, ବର୍ତ୍ତମାନ ସୁଦ୍ଧା କେତେ କୋଟି ଟଙ୍କାର ବାହାରିଲାଣି ଆଉ କେତେ ଅଛି?
ନା, ବର୍ତ୍ତମାନ ସୁଦ୍ଧା ତ ଆମେ ଗଣିନୁ, ତଥାପି ଆନୁମାନିକ 1.5 କୋଟି ପାଖାପାଖି ଟଙ୍କା ମାନେ ଏଇଠି ଆଉ ତାଙ୍କ ଘର ମିଶିକିରି ବାହାରିଛି।
ସୁନା ସାର୍?
ସୁନା ବି ଆମେ ଓଜନ କରିନାହୁଁ, ତଥାପି ଆପଣ ଜାଣିଥାନ୍ତୁ 500 ଗ୍ରାମରୁ ଉର୍ଦ୍ଧ୍ୱ ଏବଂ 1 କେଜିରୁ କମ୍ ଏମିତି ଭଳିଆ ସୁନା।
ରୂପା ସାର୍?
ରୂପା 2 କେଜିରୁ ଅଧିକ ହେବ, ଓଜନ ହେଲା ପରେ ସଠିକ୍।
ଜାଗା ବାଡ଼ି କିଛି ସାର୍?
ବର୍ତ୍ତମାନ ସୁଦ୍ଧା ଘର ଚାରିଟା ଘର ତାଙ୍କର ବାହାର କରୁଛୁ।
ଦିତାଲିଆ ସବୁ, ଦିତାଲା ନା ତିନିତାଲା ସାର୍?
ଆନୁମାନିକ ମୂଲ୍ୟ ଘର ଚାରିଟା ଯାକ 2 କୋଟିରୁ ଉର୍ଦ୍ଧ୍ୱ ହେବ। ଆଉ ଆପଣଙ୍କର ଏଇ ଯେଉଁ ଟଙ୍କା ଯାହା ବାହାରିଛି।
ଜାଗା ପ୍ଲଟ୍ ସାର୍?
ପ୍ଲଟ୍ ବି ଜୟପୁର ଟାଉନରେ 2ଟା ପ୍ଲଟ୍ ଅଛି ତାଙ୍କର। ତାର ମୂଲ୍ୟ ବି 20 ଲକ୍ଷ ଧରନ୍ତୁ। ଆଉ ତାଙ୍କର ଗୋଟେ କିଆ କାରେନ୍ କାର୍ ବି ଅଛି, ଆଉ ଗୋଟେ ଫାର୍ମ ହାଉସ୍ ବି ଆମେ ଖବର ପାଇଛୁ, ତାକୁ ବି ଯାଇ ଭେରିଫାଏ କରୁଛୁ।
ସାର୍, ବର୍ତ୍ତମାନ ସୁଦ୍ଧା କେତେଟା ଜାଗାରେ ତଦନ୍ତ ଚାଲିଛି, କେତେ ଜାଗାରେ ଏମିତି ବାହାରିଲାଣି ବିଡ଼ା ନୋଟ?
ଛଅ ଛଅ ନା, କେତେ ଜାଗାରେ ବିଡ଼ା ନୋଟ୍ ସେମିତି କେବଳ 2ଟା ଜାଗାରେ ବାହାରିଛି, ଘର ଆଉ ଏବଂ ଏଇ ଆପାର୍ଟମେଣ୍ଟରେ।
ଆଉ ଅନ୍ୟ ଜାଗାରେ ସାର୍?
ଅନ୍ୟ ଜାଗାରେ କିଛି ଟଙ୍କା ପଇସା।
ସାର୍, କୋର୍ଟ ତାଙ୍କର ତଦନ୍ତ ଚାଲିଛି ସାର୍?
ସିଏ ସହଯୋଗ ପୁରା କରୁଛନ୍ତି। ଆମେ ସେଥିରେ ସବୁ ବାହାର କରିସାରିଲା ପରେ ଆପଣଙ୍କୁ ସଠିକ୍ ଭାବରେ କହିପାରିବୁ।
ସାର୍, କୋର୍ଟ ଚାଲିଛି ତଦନ୍ତ, କୋର୍ଟ ତଦନ୍ତ ଚାଲିଛି?
ଘରେ ଘରେ ଆମେ 3,50,000 ଟଙ୍କା ବାହାର କରିଥିଲୁ, ଆଉ କିଛି ଟଙ୍କା ବି ବାହାରିଛି, ଯେଉଁଟାକି 4 ଲକ୍ଷରୁ ଅଧିକ ଆଡ଼କୁ ଯାଉଛି।
ପ୍ରଥମ ଘରେ, ଏ ଦ୍ୱିତୀୟ ଘରେ 1.5 କୋଟି, ଆଉ ଅନ୍ୟ କୋଉ କୋଉ ଜାଗାରେ ଚାଲିଛି ସାର୍?
1.5 କୋଟି ପାଖାପାଖି। ଆଉ ଅନ୍ୟମାନେ ଭୁବନେଶ୍ୱରରେ ଚାଲିଛି ଗୋଟେ ଫ୍ଲାଟ୍ରେ, ସେ ଫ୍ଲାଟ୍ରେ କେହି ନାହାନ୍ତି, ସେ ବନ୍ଦ ଅଛି। ଆମେ ତଥାପି ବନ୍ଦ ଘରେ କ'ଣ ଅଛି ତାକୁ ଆମର ଦେଖୁଛନ୍ତି। ଆଉ ତାଙ୍କ ଶ୍ୱଶୁର ଘରେ ମଧ୍ୟ ଚାଲିଛି, ଆଉ ୟାଙ୍କର 3ଟା ଜାଗାରେ ଚାଲିଛି, ଅଫିସରେ ଚାଲିଛି। ଆଉ
ତାଙ୍କର କୋଉ କୋଉ ଅଫିସରେ, କୋଉ କୋଉ ଜାଗାରେ କାର୍ଯ୍ୟ କରୁଥିଲେ?
ସେଇଟା ବର୍ତ୍ତମାନ ସୁଦ୍ଧା ମାନେ ଆମେ ଇଏ କରିନୁ, ସେଟା ବି ଭେରିଫାଏ କରୁ।
ନିଶ୍ଚିତ ରୂପେ ସାର୍ଙ୍କ ପାଖରୁ ଇଏ ଥିଲେ ଭିଜିଲାନ୍ସ ଏସ୍ପି ରବୀନ୍ଦ୍ର ପଣ୍ଡା, ଯାହାକି ସୂଚନା ଦେଉଥିଲେ। ସାମ୍ନାରେ ଯେଉଁ ଚିତ୍ର ଦେଖୁଛନ୍ତି, ଏସବୁ ବାହାର ହେଇଛି ବର୍ତ୍ତମାନ ସମୟରେ। ପଇସା କଥା ଯଦି ଘର କଥା ଦେଖିବି, ଆଲିସାନ କଥା, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କୁ ୟାର ଚିତ୍ର ମଧ୍ୟ ଦେଖିବାକୁ ଚାହିଁବି, କାରଣ ଘରଟି ଫାଙ୍କା ପଡ଼ିଥିଲା, ୟାର ସୁଯୋଗ ନେଇ ପଇସା ରଖିବା ପାଇଁ ଗୋଟିଏ ପ୍ରକାର ଲକ୍ ରୁମ୍ କରିଥିଲେ। ଆଉ ଏ ଭିତରେ ଯଦି ଘର କଥା କହିବା, କ୍ୟାମେରା ପର୍ସନ କହିବେ ଭିତରେ ଆପଣଙ୍କୁ ଚିତ୍ର ଦେଖେଇବି, ଯେଉଁଠି ଦେଖିଲେ ଭିତରେ ଭିଜିଲାନ୍ସ ବିଭାଗର ଅଧିକାରୀମାନେ ତଦନ୍ତ କରୁଛନ୍ତି। ଏ ଆଲିସାନ ଘର ତାଲା ପଡ଼ି ରହିଥିଲା, ୟାର ଭିତରେ ଥିବା ଏକ ଆଲମାରି ଭିତରେ ବାବୁଙ୍କର ପୁଳା ପୁଳା ଟଙ୍କା ଥିଲା। କିନ୍ତୁ ଏ ଯେଉଁ କୋଠରୀ ଦେଖୁଛନ୍ତି, ୟାର ଭିତରେ ଆକଳନ କରୁଛି ନିଶ୍ଚିତ ତାର ଭିତରେ ମଧ୍ୟ ଆଉ ଗୋଟେ କୋଠରୀ ଅଛି। କ୍ୟାମେରା ପର୍ସନ କହିବି ଯଦି ସେ ଚେଷ୍ଟା କରିପାରିବେ, ସେ ଭିତରେ ଯେଭଳି ଚାଲିଛି ଭିଜିଲାନ୍ସ ବିଭାଗ ଯେଉଁ ତଦନ୍ତ କରୁଛି, ସବୁ ଟିକିନିକି ଛାନବିନ କରୁଛି। ଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର, ଯେମିତି କୋଠରୀ ଭିତରେ କୋଠରୀ, କୋଠରୀ ଭିତରେ ସିକ୍ରେଟ ରୁମ୍, ସିକ୍ରେଟ ରୁମ୍ ଭିତରେ ମଧ୍ୟ ଏଭଳି ଅବସ୍ଥାରେ ବାବୁ ଜଣ ତିଆରି କରିଛନ୍ତି ଯେ ସବୁକିଛି ଚିତ୍ର ବର୍ତ୍ତମାନ ଏବେ ସାମ୍ନାକୁ ଆସୁଛି। ଦେଖନ୍ତୁ, ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଭିତର ଏକ ଦେଖିବାକୁ ଚାହୁଁଛୁ। ଏ ହେଉଛି ଆଉ ଏକ ଚାମ୍ବର ବା ବାବୁଙ୍କର, ଯେଉଁଠି ଆମେ କହିପାରିବା ଯେଉଁ ଟଙ୍କା ସବୁ ରହିଥିଲା, ଟିକିନିକି ଛାନବିନ କରୁଛି। ଏ ଜାଗାରେ କେହି ବି ରହୁନଥିଲେ। କୋଉଠି ନା କୋଉଠି ଏଭଳି ଏକ ଚିତ୍ର ଏବେ ସାମ୍ନାକୁ ଆସି ଭିଜିଲାନ୍ସ ପାଖରେ ଯେ ଗୋଟିଏ ଗୋଟିଏ କରିକି ଯେତେବେଳେ ଗଣନା କରୁଛି, ବର୍ତ୍ତମାନ ସିନା 6ଟି ସ୍ଥାନରୁ 2ଟି ସ୍ଥାନର ଚିତ୍ରରେ ଏବେ ଏଭଳି ମାନେ ପଇସା ବାହାର କରିଛି, ସୁନା ରୂପା ବାହାରୁଛି। ସାମ୍ନାରେ ଯେଉଁ ଚିତ୍ର, ସେ ହେଉଛନ୍ତି ସେ ବାବୁ ଜଣେ ଭିତରେ ବସିଛନ୍ତି, ତାଙ୍କୁ ଭିଜିଲାନ୍ସ ବିଭାଗ ପଚାରୁଛନ୍ତି, ସେ ମଧ୍ୟ କୋଅପରେଟ୍ କରୁଥିବା କଥା ଭିଜିଲାନ୍ସ ଅଧିକାରୀ ସୂଚନା ଦେଉଥିଲେ ଏବଂ ତାଙ୍କ ପାଖରେ ମଧ୍ୟ ଭିଜିଲାନ୍ସ କର୍ମଚାରୀମାନେ ବା ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ଏବଂ କେଉଁ କେଉଁ ଜାଗାରେ ଆଉ ଗୋଟେ ସୂଚନା ମିଳୁଥିଲା ଫାର୍ମ ହାଉସ୍ କଥା, ସେ ଫାର୍ମ ହାଉସ୍ ପାଖକୁ ମଧ୍ୟ ଭିଜିଲାନ୍ସ ବର୍ତ୍ତମାନ ପହଞ୍ଚି ପାରିନି। ଭୁବନେଶ୍ୱର ସ୍ଥାନରେ ମଧ୍ୟ ରହିଛି ଫ୍ଲାଟ୍ରେ, ସବୁ ଫ୍ଲାଟ୍ରେ ବର୍ତ୍ତମାନ ତାଲା ପଡ଼ି ରହିଛି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଏ ଜାଗାରେ ଯେ ବାବୁ ଜଣଙ୍କ ଚାକିରି କ୍ଷେତ୍ରରେ ଏତେ ପଇସା ରୋଜଗାର କେମିତି କରୁଥିଲେ?
ନିଶ୍ଚୟ ରମେଶ, ପ୍ରଶ୍ନ ବି ସେଇଆ ମନରେ କି ଡେପୁଟି ରେଞ୍ଜର ସୀମିତ ଦରମା 50ରୁ ମ୍ୟାକ୍ସିମମ୍ 60 ଭିତରେ ଇନହ୍ୟାଣ୍ଡ ମିଳୁଥିବ, 50ରୁ 60 ହଜାର ଭିତରେ କୋଉଠୁ ଏତେ ଟଙ୍କା ଆଣିଲେ?
ବନ ବିଭାଗ କଥା କହିଲେ ସରକାରଙ୍କ ଅନେକ ଯୋଜନା ରହୁଛି, ବାବୁଙ୍କ ପାଖରେ ଅନେକ ଦାୟିତ୍ୱ ଥିଲା, କିନ୍ତୁ ଏସବୁ ଭିତରେ କେମିତି ଏତେ ଟଙ୍କା ସବୁ ଆଣୁଥିଲେ?
ଚାକିରି କାଳ ଭିତରେ ଏତେ ବଡ଼ ବଡ଼ କୋଠା, ଇଣ୍ଟେରିୟର ଏତେ ଭଲ ରହିଛି, ତା ସହିତ ଭୁବନେଶ୍ୱରରେ ଆପାର୍ଟମେଣ୍ଟ, ଜମି କହୁଛନ୍ତି କୋରାପୁଟ ଜୟପୁରରେ ରହିଛି, ଅନ୍ୟ ଏକ ଘରୁ ନିଜ ଘରୁ ସେଇଠି 4 ଲକ୍ଷ ମିଳିଲାଣି, ଏଠି 1.5 କୋଟି ଟଙ୍କାରୁ ଉପରକୁ ନଗଦ କ୍ୟାଶ ସୁନା, କୋଉଠୁ ଆସୁଛି ଏତେ ଟଙ୍କା ଏତେ କମ ଦରମା ଭିତରେ?
ନିଶ୍ଚିତ ରୂପରେ ସୁଶ୍ରୀ ଦେଖନ୍ତୁ, ଆବାସ ଯୋଜନା ପାଇଁ ଛଟପଟ ହେଉଛି ଗରିବ ମଧ୍ୟମ ଶ୍ରେଣୀ, ଦାନା ପାଣି ପାଇଁ ଛଟପଟ ହେଉଛି। ୟାର ଭିତରେ ବାବୁଙ୍କର ଅମାପ ସମ୍ପତ୍ତିର ଏଇ ଯେଉଁ ତାଲିକା, ଏ ଯେଉଁ ଚିତ୍ର ରହୁଛି, କୋଉଠି ନା କୋଉଠି ବାବୁ ଯେତେ ଜାଗାରେ ଥିଲେ ଚାକିରି କରୁଥିଲେ, ଦରମା କମ ରୋଜଗାର ବାହାରିଆ ଅଧିକା ଥିଲା, ତାହା ଏ ଯେଉଁ ବିଡ଼ା ବିଡ଼ା ପୁଳା ପୁଳା ଟଙ୍କାରୁ ସ୍ପଷ୍ଟ ବାରି ହେଉଛି। କେବଳ ସୁନା ଗୋଟିଏ ଜାଗାର ଦୁଇଟି ଜାଗାର, ଗୋଟିଏ ଜାଗାରୁ 3 ଲକ୍ଷ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସୁନା କିଛି ବାହାରିଛି, ତାକୁ ଗଣି ନାହିଁ।
କେବଳ ସେତିକି ନୁହେଁ ରମେଶ, ଦେଖନ୍ତୁ ଯଦି ବାହାରେ ଏତିକି, ଯଦି ବାହାରେ ଟଙ୍କା କ୍ୟାଶ ସୁନା ଏତିକି, ତାହେଲେ ଭିତରେ କେତେ ଥିବ? ବ୍ୟାଙ୍କ ଲକର ହଉ, ଅନ୍ୟ କୌଣସି ଜାଗାରେ ଡିପୋଜିଟ୍ ହଉ, କୌଣସି ପଲିସି ହଉ କିମ୍ବା କୌଣସି ଲକରରେ ରଖିବା କଥା ହଉ, ଇଏ କେତେ ଥିବ ଅନୁମାନ କରନ୍ତୁ। ସେ କ୍ଷେତ୍ରରେ କେତେ ଇନଭେଷ୍ଟମେଣ୍ଟ ହେଇଥିବ ଅନୁମାନ କରନ୍ତୁ।
ନିଶ୍ଚିତ ରୂପରେ ଦେଖନ୍ତୁ, ମୁଁ ତ ଆପଣ ସିଧାସଳଖ ସୁଶ୍ରୀ, ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛି, ଯେଉଁ ଚିତ୍ର ଆପଣ ଅନୁମାନ କରିପାରୁଥିବେ ବାବୁଙ୍କର ଘରର ଏବଂ ପଇସାର ଅମାପ ସମ୍ପତ୍ତି ଅଧିକାରୀମାନେ କେମିତି ଗଣୁଛନ୍ତି ଏବଂ ବ୍ୟାଗ୍ ଭିତରେ ରଖୁଛନ୍ତି। କିନ୍ତୁ ଏସବୁ ଭିତରେ ଜୟପୁର ଟାଉନରେ 2ଟି ପ୍ଲଟ୍ ଏବଂ ତିନୋଟି ଫ୍ଲାଟ୍, ଯାହାକି 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ ସୂଚନା ଦେଇସାରିଲେଣି। 2ଟି ପ୍ଲଟ୍ କଥା କୁହାଯାଉଛି ଏବଂ ଅନ୍ୟ ଅନ୍ୟ ସ୍ଥାନ ରହିଛି। ଏସବୁ ଭିତରେ ଏ ଯେଉଁ ସ୍ଥାନ କଥା କୁହାଯାଉଛି, ବାବୁ କେମିତି ଆଣୁଥିଲେ କେହି ଜାଣିପାରୁନଥିଲା ଏବଂ ଯୋଜନା କଥା ହଡ଼ପ କରିବା ବା ଜଙ୍ଗଲ ସଫା କରିବା, ଯାହାକୁ ଜଙ୍ଗଲ ଦାୟିତ୍ୱ ଦିଆଯାଉଥିଲା ସେମାନେ ଏହାର କଳାକାରନାମା କହୁଥିଲେ କି ଯାହା ଫଳରେ ଏତେ ଏତେ ଟଙ୍କା ଆସୁଥିଲା, କିଏ ଟେର ପାଇପାରୁନଥିଲେ। ସେତେବେଳେ ଭିଜିଲାନ୍ସ ଧରା ପଡ଼ିଲା। ଆଉ ଯେଉଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବାବୁଙ୍କର ଅବସର ସମୟ ଥିଲା ମାତ୍ର ଡିସେମ୍ବର ମାସ ଭିତରେ, ଡିସେମ୍ବରରେ ସେ ଅବସର ନେଇଥାନ୍ତି। ଏଥିରୁ ଆପଣ ଅନୁମାନ କରିପାରୁଥିବେ ବାବୁ ଜଣକ ସବୁକିଛି ସବୁ ଯୋଗାଡ଼ କରି ରଖିଥିଲେ ଅବସର ପରେ ଏସ୍ ଆରାମ ଜିନ୍ଦଗି ବିତେଇବା ପାଇଁ। ଏ ହେଉଛି ଆମର ଫରକ ରହୁଛି ଯେ ଭିଜିଲାନ୍ସ କେମିତି ଧରା ପଡ଼ିଲା, ଗରିବ ସିଆଡ଼େ ଘର ପାଇଁ ଛଟପଟ ହେଲା, ବାବୁ କେମିତି କଳା ଟଙ୍କା ଗରିବଙ୍କ ପାଖରୁ ନେଇ ଶୋଷଣ କରି ଏଭଳି ମହଜୁଦ କରିଛନ୍ତି। ଯେଉଁ ବ୍ୟାଗ୍ ଭିତରେ ଭିଜିଲାନ୍ସ ଏବେ ନେଉଛି, ୟା ଭିତରେ ଆପଣ ଯାହା ପ୍ରଶ୍ନ କରୁଥିଲେ ଯେ ଅନ୍ୟ କଥା ଇନ୍ସୁରାନ୍ସ କଥା ରହିଛି ବା ତାଙ୍କର ଯେଉଁ ପଇସା ବ୍ୟାଙ୍କରେ ଡିପୋଜିଟ୍ କଥା, SBI bank ଯିବେ ଭିଜିଲାନ୍ସ ବିଭାଗ, ସେଠି ଗୋଟେ ଟିମ୍ ତଦନ୍ତ କରୁଛି, ଅନ୍ୟାନ୍ୟ ବ୍ୟାଙ୍କରେ କ'ଣ ଅଛି, ଇନ୍ସୁରାନ୍ସ କେତେ ଅଛି, ତାର ଆପଣ ଏ ପଇସାରୁ ଅନୁମାନ କରିପାରୁଥିବେ ବାବୁ କେତେ ଟଙ୍କା ଡିପୋଜିଟ୍। ଯଦି ଘର ଭିତରେ ଏତେ ଟଙ୍କା ରଖିଛନ୍ତି, ତାହେଲେ ବ୍ୟାଙ୍କରେ କେତେ ଟଙ୍କା ଡିପୋଜିଟ୍ ନ କରିଥିବେ, ଇନ୍ସୁରାନ୍ସ କେତେ ଟଙ୍କା ନ କରିଥିବେ, ତାଙ୍କର ପୈତୃକ ଘର, ଶ୍ୱଶୁରଙ୍କ ଘର, କର୍ମଚାରୀଙ୍କ ଅଫିସ ଘର ଏବଂ ଭୁବନେଶ୍ୱରରେ ରହିଥିବା ଫ୍ଲାଟ୍।
ଏସବୁ ତଦନ୍ତ ଚାଲିଛି। ତାମାନେ ଭିଜିଲାନ୍ସ ଏସ୍ପି ଯାହା ସୂଚନା ଦେଉଥିଲେ, ତାଲିକା ଲମ୍ବିବାରେ ଲାଗିଛି ଏବଂ ଆଗକୁ ଆହୁରି ମଧ୍ୟ ଏଇଟା ବଢ଼ିବ। ସାର୍, ୟାର ଫ୍ଲାଟ୍ଟା, ୟାର ଯେଉଁ ଆପଣ ଯେଉଁ କଥା କହୁଥିଲେ ଯେ ତାଙ୍କ ପାଇଁ ଗୋଟେ ଫାର୍ମ ହାଉସ୍ ଅଛି, ସେଟା କେଉଁ ଜାଗାରେ ଅଛି କିଛି ଜଣାପଡ଼ିଲାଣି? ତଦନ୍ତ ପାଇଁ ପହଞ୍ଚିଲେଣି?
ନା, ପହଞ୍ଚି ନା, ମୁଁ ଜଷ୍ଟ ବର୍ତ୍ତମାନ ଖବର ଆସିଛି, ଆମେ ଯାଉଛୁ ବର୍ତ୍ତମାନ।
ସାର୍, ଜୟପୁରରେ ନା ବାହାରେ କେଉଁଠି?
ହଁ, ଜୟପୁର ପାଖାପାଖିରେ ଅଛି।
ଫାର୍ମ ହାଉସ୍। ସାର୍, ଆଙ୍କ ପରିବାରରେ କେହି ନାହାନ୍ତି, ସହଯୋଗ ନାହିଁ ବା ଏତିକି ଏକା ନା ଇନ୍ସୁରାନ୍ସ କଥା ତାଙ୍କର ରହିଛି, ବ୍ୟାଙ୍କ ବାଲାନ୍ସ କଥା ଏସବୁ?
ବ୍ୟାଙ୍କ ବାଲାନ୍ସ ବି ଭେରିଫାଏ କରାଯିବ ବ୍ୟାଙ୍କ ଖୋଲିବା ପରେ। ଜଷ୍ଟ ଖୋଲିଛି, ବର୍ତ୍ତମାନ କରାଯାଉଛି। ଆପଣ ଆଉ କିଛି ସମୟ ପରେ ମଧ୍ୟ ଜାଣିବେ ଯେ ସେଇ ଅନୁସାରେ ବହୁତ ବଢ଼ିବ ଆହୁରି।
ସେ ଆପଣଙ୍କୁ କୋଅପରେଟ୍ କରୁଥିବା କଥା କହୁଛନ୍ତି ତ, ଏ ଭିତରେ ବ୍ୟାଙ୍କରେ ପଇସା ଅଛି ବା ଇନ୍ସୁରାନ୍ସ ଅଛି ସେଗୁଡ଼ା ବି କହୁଥିବେ?
ସେଟା କହିକିରି ତାଙ୍କ କଥା ଅନୁସାରେ ଆମେ ଯାଇପାରିବାନି। ଆମେ ନିଜେ ଭେରିଫାଏ କଲା ପରେ ଆପଣମାନଙ୍କୁ ପୁରା ସଠିକ୍ ତଥ୍ୟ ଦେଇପାରିବା। ତାଙ୍କ କହିବା ଅନୁସାରେ ସେ କେଉଁ ବ୍ୟାଙ୍କରେ କେତେ ଅଛି, କ'ଣ କରୁଛି, ସେଇଟା ଠିକ୍ ହେବନି। ଆମେ ନିଜେ ଭେରିଫାଏ କରି ଆପଣଙ୍କୁ କହିବୁ।
ସାର୍, ଏ ଯେଉଁ ପଇସା ବ୍ୟାଙ୍କରେ ରଖିଲେ ଏଇଟା କୁଆଡ଼େ ନେଇକିରି ଯିବେ? ଆକୁ ଗଣନା ଗଣିତି କୋଉଠି କରିବେ ନା ଏଇଠି ଗଣିବେ?
ଏଇଠି ଗଣତି ହେବ, ଏଇଠି ଗଣତି ହେବ, ତାପରେ ଜବତ ହେବ। ଜବତ ହେଲା ପରେ ଯାହା।
ମେସିନ୍ ଆସିବ ସାର୍?
ହଁ, ମେସିନ୍ ଆସୁଛି।
କେତେଟା ଖଣ୍ଡ ମେସିନ୍ ଆଣୁଛନ୍ତି?
ଦୁଇଟା ମେସିନ୍ ଆଣୁଛୁ।
ବର୍ତ୍ତମାନ ସୁଦ୍ଧା ନିଶ୍ଚିତ ସୁଶ୍ରୀ, ଇଏ ଥିଲେ ଏସ୍ପି
ହଁ।
ଟିକେ ରମେଶ, ଟିକେ ସୂଚନା ଦିଅନ୍ତୁ, ଇଏ ଯେ ଡେପୁଟି ରେଞ୍ଜର ରହିଛନ୍ତି ସେ
ରବୀନ୍ଦ୍ର ପଣ୍ଡା, ଯାହା ସୂଚନା ଦେଉଥିଲେ ଯେ ମେସିନ୍ ଆସିବ, ଗଣିବ ଏବଂ ବ୍ୟାଙ୍କ ଖୋଲିଲା ପରେ ଯିବେ, ସେଠୁ ବାହାର କରିବେ ବାବୁଙ୍କର ଆଉ ତାଲିକା।
ଟିକେ କେତେ ଦିନ ସେ ରହିଲେଣି ଜୟପୁରରେ, ସେ ସୂଚନା ଅଛି କି ଆପଣଙ୍କ ପାଖରେ? ଜୟପୁର ପୋଷ୍ଟିଂ କେତେ ଦିନ, ୟା ପୂର୍ବରୁ କୋଉ କୋଉ ଜାଗାରେ ପୋଷ୍ଟିଂ ଥିଲା?
ହଁ, ନିଶ୍ଚିତ ରୂପେ ମୁଁ ସାର୍ଙ୍କ ସହିତ। ସାର୍, ବର୍ତ୍ତମାନ ଗୋଟେ ପ୍ରଶ୍ନ ଅଛି, ଆମ ସୁଶ୍ରୀ ମ୍ୟାଡ଼ାମ୍ ପଚାରୁଛନ୍ତି ଆଙ୍କର ଯିଏ, ଯେ ବାବୁ ଜଣକ ଚାକିରି କାଳ ଭିତରେ କୋଉଠି କୋଉଠି କେତେ ବର୍ଷ ଥିଲେ ନା ଏଇଠାକେ ଆସିଥିଲେ ସେ?
ବର୍ତ୍ତମାନ ତାଙ୍କର ଡିସେମ୍ବର ମାସରେ ରିଟାୟାରମେଣ୍ଟ ଅଛି, ଆଗାମୀ ଡିସେମ୍ବରରେ। ସିଏ ଚାକିରି କରିଛନ୍ତି 89ରେ ସର୍ଭିସ୍ କରିଥିଲେ। ସେ ସୋସିଆଲ ଫରେଷ୍ଟ୍ରିରେ ଜଷ୍ଟ ମାନେ ଫରେଷ୍ଟ ଗାର୍ଡ଼ ଟାଇପ୍ର ରୁ ଷ୍ଟାର୍ଟ କରିଥିଲେ, ତାପରେ ଫରେଷ୍ଟର, ତାପରେ ଡେପୁଟି ରେଞ୍ଜର ବର୍ତ୍ତମାନ ହେଇଛନ୍ତି। ଏବଂ ଏଇ ପିରିୟଡ଼ ଭିତରେ ସିଏ ଯାହା କରିଛନ୍ତି ସବୁ।
ସାର୍, ସବୁ ଯାହା ଚାକିରି କାଳ କୋରାପୁଟ ଜିଲ୍ଲା ନା ବାହାର କୋଉଠି?
କୋରାପୁଟ ବାହା ଏଇ ମାନେ ଅନଡିଭାଇଡେଡ଼ କୋରାପୁଟରୁ ଆରମ୍ଭ କରିଥିଲେ ଏବଂ ଏବେ କୋରାପୁଟ ଜିଲ୍ଲା। ଆଉ।
ସୁଶ୍ରୀ, ଶୁଣିପାରୁଥିଲେ ଆପଣ ଏସ୍ପି ଯାହା ସୂଚନା ଦେଉଥିଲେ ଯେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଚାକିରି ଏବଂ ଗାର୍ଡରୁ ଚାକିରି କରି ଡେପୁଟି ରେଞ୍ଜର ଏବଂ ଏତେ ପଇସା।
ନିଶ୍ଚୟ। ଏବଂ ରମେଶ, ଦେଖନ୍ତୁ, ଯୋଉ ପ୍ରଶ୍ନ ଆପଣ ପଚାରିଲେ, କୋରାପୁଟ ଜିଲ୍ଲା ହେଉଛି ପ୍ରାକୃତିକ ସମ୍ପଦରେ ଭରପୁର। ଏଠି ଜଙ୍ଗଲ ଅଛି, ଏଠି ଖଣି ଅଛି ଏବଂ ଚାକିରି କାଳତକ କୋରାପୁଟରେ ବିତାଉଛନ୍ତି ଏବଂ ଫରେଷ୍ଟ ଗାର୍ଡରୁ ଚାକିରି ଆରମ୍ଭ କରିଥିଲେ। ଆଜି ଦେଖନ୍ତୁ, ଚାକିରି ସରିବା ପାଇଁ ଡିସେମ୍ବର ମାସ ଆଉ 4-5 ମାସ ହାତରେ ରହିଛି। ବାବୁଙ୍କ ପାଖରେ ସମ୍ପତ୍ତି କେତେ ଦେଖନ୍ତୁ। ଏବଂ ବଡ଼ ପରିତାପର କଥା, ବିଡ଼ମ୍ବନାର କଥା କି ଚାକିରି ସରିଲା ବେଳକୁ ଯେତେକ ଦୁର୍ନୀତିଖୋର ବାବୁ ସେ ସବୁ ଭିଜିଲାନ୍ସର ଜାଲରେ ପଡୁଛନ୍ତି। ଅଧିକ ଅପଡେଟ୍ ପାଇଁ ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଯୋଡ଼ି ହେବୁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ରମେଶ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।